ଚନ୍ଦାପଣ ବର୍ତ୍ତମାନ ସମୟର ଏକ ମୁଖ୍ୟ ସମସ୍ୟା। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କେଉଁ ଭିଟାମିନ୍ ଅଭାବରେ ଚନ୍ଦାପଣ ହୋଇଥାଏ? ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଚୁଟି ଝଡ଼ିବା ସମସ୍ୟା। ପ୍ରାୟତଃ ଦେଖିବାକୁ ମିଳିଛି 25ରୁ 30 ବର୍ଷ ବୟସରେ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଚୁଟି ହରାଉଛନ୍ତି, ଯାହାଦ୍ୱାରା ଲୋକମାନେ ନିଜର ଆତ୍ମବିଶ୍ୱାସ ହରାଇ ବସୁଛନ୍ତି। କମ୍ ବୟସରେ କେଶ ଝଡ଼ିବା ଏବଂ ଚନ୍ଦାପଣ ସମସ୍ୟା ଲଗାତାର ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ଶରୀରରେ ହରମୋନ ପରିବର୍ତ୍ତନ, ଟେନସନ୍, ଖରାପ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଶରୀରରେ ପୁଷ୍ଟିସାର ଅଭାବ ମଧ୍ୟ ଚୁଟି ଝଡ଼ିବାର ମୁଖ୍ୟ ସ୍ରୋତ ହୋଇଥାଏ। ବିଶେଷଜ୍ଞଙ୍କ ମତରେ କିଛି ଭିଟାମିନ୍ ଅଭାବ କେଶ ଉପରେ ଖରାପ ପ୍ରଭାବ ପକାଇଥାଏ। ଉପଯୁକ୍ତ ଭିଟାମିନ୍ ଅଭାବ ହେଲେ କେଶମୂଳ ଦୁର୍ବଳ ହୋଇଯାଏ ଏବଂ ଧୀରେ ଧୀରେ କେଶ ଝଡ଼ିବାକୁ ଲାଗେ। ଏବେ ଚାଲନ୍ତୁ ଜାଣିବା କେଉଁ ଭିଟାମିନ୍ କେଶ ପାଇଁ ଜରୁରୀ। ଭିଟାମିନ୍ ଡି ଅଭାବରୁ ଲୋକମାନେ ଚୁଟି ଝଡ଼ିବାର ସମ୍ମୁଖୀନ ହୋଇଥାନ୍ତି। ସୂର୍ଯ୍ୟକିରଣ ହେଉଛି ଭିଟାମିନ୍ ଡିର ମୁଖ୍ୟ ଉତ୍ସ, କିନ୍ତୁ ଯଦି ଆପଣ ସୂର୍ଯ୍ୟକିରଣରୁ ଦୂରେଇ ରୁହନ୍ତି କିମ୍ବା ଏହି ଭିଟାମିନ୍ ଯଥେଷ୍ଟ ପରିମାଣରେ ଗ୍ରହଣ କରନ୍ତି ନାହିଁ, ତେବେ କେଶ ସମସ୍ୟା ଉପୁଜିପାରେ। ଏହା ବ୍ୟତୀତ ଭିଟାମିନ୍ ବି7 ଅର୍ଥାତ୍ ବାୟୋଟିନ୍ କେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା କେଶର ପ୍ରୋଟିନ୍ କେରାଟିନ୍କୁ ମଜବୁତ କରିବା ପାଇଁ କାମ କରେ।